ଫିକା ପଡ଼ିବ ଦୀପାବଳି ପର୍ବ। ଆସୁଛି ଆଲୋକର ପର୍ବ ଦୀପାବଳି। 12 ମାସରେ 13 ପର୍ବ ମଧ୍ୟରୁ ଏହି ଦୀପାବଳି ପର୍ବ ଏକ ନିଆରା ପର୍ବ। ଦୀପାବଳି ପର୍ବକୁ ଆଖି ଆଗରେ ରଖି ଦୀପ ପ୍ରସ୍ତୁତିରେ ନିମଗ୍ନ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କୋଦୁଅ ବେରଣୀ ଗ୍ରାମର କୁମ୍ଭକାର ପରିବାର। ହାତରେ ଆଉ ସମୟ ନାହିଁ। ଗ୍ରାହକଙ୍କ ଚାହିଦାକୁ ଦେଖି ମନ ମୁତାବକ ସୁନ୍ଦର ଚିତ୍ର ବିଚିତ୍ର ମାଟି ଦୀପ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଗ୍ରାହକଙ୍କ ପସନ୍ଦ ଏବେ ପଡ଼ୋଶୀ ଡିଜିଟାଲ ଲାଇଟ୍ ଓ ପ୍ଲାଷ୍ଟିକ ଦୀପ। ମାଟି ଦୀପରୁ ଗ୍ରାହକ ମୁହଁ ଫେରାଉଥିବା ବେଳେ ଉପଯୁକ୍ତ ବଜାର ସୁବିଧା ଓ ସରକାରୀ ପ୍ରୋତ୍ସାହନ ଏହି କାରିଗର ପାଇଁ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ସେ ଯାହା ହେଉ, 2 ବର୍ଷ କଟକଣା ପରେ କାରିଗରଙ୍କ ମନରେ ହସ ଫୁଟିଛି। ଏଥର ଦୀପାବଳିରେ ଭଲ ଦୀପ ବ୍ୟବସାୟ ହେବ। ହେଲେ କାରିଗରଙ୍କ ମନରେ ଏବେ ନିରାଶର ଭାବ ସୃଷ୍ଟି ହୋଇଛି। ଚଳିତ ବର୍ଷ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡୁଥିବାରୁ ପରମ୍ପରା ଅନୁସାରେ ସେଦିନ ଠାକୁରଙ୍କ ରୀତିନୀତି ବନ୍ଦ ରହିବ। ଅନ୍ୟପଟେ ବାତ୍ୟା ଓଡ଼ିଶା ମୁହାଁ ହେଉନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ହେତୁ ଏଥର ମଧ୍ୟ ଦୀପାବଳି ଫିକା ପଡ଼ିବ। ଆଉ ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି କୁମ୍ଭକାର ପରିବାର। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।